ଓଁ ସಂ ସୂର୍ଯ୍ୟାୟ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁଲାଇ 24 ତାରିଖ, ରବିବାର, ଶ୍ରାବଣ ମାସ 8 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 21 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 21 ମିନିଟ୍। ଆଜି ସର୍ବସମ୍ମତ କାମଦା ଏକାଦଶୀ ଉପବାସ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ବୃଷ ରାଶି ନରଗଣ, ରାତ୍ରି 12ଟା 22 ପରେ ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଅପରାହ୍ନ 3ଟା 52 ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଶିମ୍ବ, ଅପରାହ୍ନ 3ଟା 52 ପରେ ପୋଇ ଓ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧଦ୍ରବ୍ୟ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ମାହେନ୍ଦ୍ର ଯୋଗ ପ୍ରାତଃରୁ ଦିବା 6ଟା 10 ମଧ୍ୟରେ, 12ଟା 53ରୁ 1:52 ମଧ୍ୟରେ, ସନ୍ଧ୍ୟା 7ଟା 4ରୁ 7ଟା 52 ମଧ୍ୟରେ, 12ଟା 24ରୁ 3ଟା 14 ମଧ୍ୟରେ। ଅମୃତ ଯୋଗ ଦିବା 6ଟା 10ରୁ 9ଟା 30 ମଧ୍ୟରେ, ରାତ୍ରି 7ଟା 51ରୁ 8ଟା 53 ମଧ୍ୟରେ। ଅଶୁଭ ବେଳା ଦିବା 8ଟା 58ରୁ 1:17 ମଧ୍ୟରେ, ରାତ୍ରି 1:23ରୁ 5ଟା 23 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିବ। ସେମାନେ ଯେକୌଣସି କାମ କରିବେ, ଆଜି ଆଗ୍ରହର ସହିତ କରିବେ। ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଦେହ ଭଲ ରହିବ। ରାଜନୈତିକ କ୍ଷେତ୍ରରେ ସମ୍ମାନ ଓ ସହଯୋଗ ମିଳିବ। ପାରିବାରିକ ଜୀବନରେ ସୁଖ ଓ ସମ୍ମାନ ଲାଭ କରିବେ। ଚାକିରିରେ ପ୍ରଶଂସାର ପାତ୍ର ହେବେ। ପଢ଼ାପଢ଼ିରେ ସୁବିଧା ସୁଯୋଗ ମିଳିବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶରୀର ଦୁର୍ବଳ ଅନୁଭବ କରିବେ। ଆପଣ ଯେକୌଣସି କାମ କରିବେ, ସେଥିରେ ଶତ୍ରୁମାନେ ପଥରୋଧ କରିବେ। ଚାକିରିରେ କୌଶଳ କ୍ରମେ ନିଜର ସ୍ଥିତି ସୁଦୃଢ଼ କରିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଆୟ ବୃଦ୍ଧି ଯୋଗ ରହିଛି। ଆପଣଙ୍କର ବୃଦ୍ଧି ଆୟକୁ ଠିକ୍ ସମୟରେ ଠିକ୍ ଜାଗାରେ ନିବେଶ କରନ୍ତୁ, ସଫଳ ହେବେ। ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଶତ୍ରୁ ଭୟ ଯୋଗ ରହିଛି। ଆପଣ ନୀରବ ରୁହନ୍ତୁ, ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଭାଗ୍ୟ ଆପଣଙ୍କ ସହିତ ଅଛି। ଭଗବାନଙ୍କ ଉପରେ ବିଶ୍ୱାସ ରଖ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସାମୟିକ ଅସୁସ୍ଥତା ଅନୁଭବ କରିବେ। ମନରେ ଉତ୍ସାହ ବଢ଼ିବ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ରହିଛି। ପଢ଼ାପଢ଼ିରେ ସମ୍ମାନ ମିଳିବ ଓ ଶାନ୍ତି ରହିବେ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶରୀର ଅସୁସ୍ଥତା ପାଇଁ ବ୍ୟସ୍ତ ହୋଇପଡ଼ିବେ। ଆୟଠାରୁ ବ୍ୟୟ ଅଧିକ ହେବ। ବ୍ୟବସାୟ ମାନ୍ଦାରେ ଚାଲିବ। ପଢ଼ାପଢ଼ିରେ ନିନ୍ଦିତ ହେବେ। ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଘାତଚନ୍ଦ୍ର ଯୋଗ ରହିଛି। ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ସାମୟିକ ଦେହ ପୀଡ଼ା ଦେଖାଦେବ। କର୍ମକ୍ଷେତ୍ରରେ ସଫଳତା ହାସଲ କରିବେ। ଆୟ ଖୁବ୍ ଭଲ ହେବ। ପାରିବାରିକ ଜୀବନରେ ଆମୋଦ ପ୍ରମୋଦରେ କଟିବ। ପଢ଼ାପଢ଼ିରେ ଆଗେଇବେ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହାତେ ରଖି ଚାଖଣ୍ଡେ ଚାଲନ୍ତୁ। ତାଙ୍କର ମାନହାନିର ଯୋଗ ରହିଛି। ତେଣୁ କିଛି ମତ ପ୍ରକାଶ କିମ୍ବା କାମ କରିବା ପୂର୍ବରୁ ଭଲସେ ପରଖି ନିଅନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିବ, କିନ୍ତୁ ମନ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ବିଳମ୍ବରେ ଫଳ ମିଳିବ। ପାରିବାରିକ ଜୀବନରେ ଶୋକାକୁଳ ହେବେ। ପଢ଼ାପଢ଼ିରେ ଉଚ୍ଚ ଆଶା ସଫଳ ହେବ। ମୀନ ରାଶିର ବ୍ୟକ୍ତିମାନଙ୍କର ଦେହ ଭଲ ରହିବ। ନିଜର କାର୍ଯ୍ୟକ୍ଷେତ୍ର କିମ୍ବା ପରିବାରରେ ବି ବହୁତ ପରିଶ୍ରମ କରିବେ। ପଢ଼ାପଢ଼ିରେ ନାନା ସମସ୍ୟା ଦେଖାଦେବ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ଧର୍ମ, ରାଜା, ଅଗ୍ନି, ବ୍ରାହ୍ମଣ, ପୁତ୍ର, ଭାର୍ଯ୍ୟା, ଚାକରଙ୍କ ଉପରେ ରାଗିବେନି, ବହୁତ କ୍ଷତି ହୋଇଥାଏ। ଆପଣମାନେ ଭିଡ଼ିଓଟିକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।